ଅଳ୍ପକେ ବର୍ତ୍ତିଲେ ଏଆଇଏମ୍ଆଇଏମ୍ ଦଳର ମୁଖ୍ୟ ତଥା ହାଇଦ୍ରାବାଦ ସାଂସଦ ଅସଦୁଦ୍ଦିନ ଓୱେସୀ। ଉତ୍ତରପ୍ରଦେଶର କିଥାଉରରେ ନିର୍ବାଚନ ପ୍ରଚାର ସାରି ଦିଲ୍ଲୀ ଫେରୁଥିବା ବେଳେ ତାଙ୍କ ଗାଡ଼ି ଉପରକୁ ଟୋଲ ପ୍ଲାଜା ନିକଟରେ ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ଦୁର୍ବୃତ୍ତମାନେ 3ରୁ 4 ରାଉଣ୍ଡ ଗୁଳି ଓୱେସୀଙ୍କ ଉପରକୁ କରିଥିଲେ। ଗୁଳିମାଡ଼ ହେବା ପରେ ଓୱେସୀଙ୍କ ଗାଡ଼ିର ଚକ ପଙ୍କଚର ହୋଇଯାଇଥିଲା। ଏହାପରେ ହାଇଦ୍ରାବାଦ ସାଂସଦ ଅନ୍ୟ ଏକ କାରରେ ଦିଲ୍ଲୀ ଫେରିଛନ୍ତି। ଏହି ଘଟଣାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି ଓୱେସୀ। ଆଗାମୀ ଦିନରେ ନିର୍ବାଚନ କମିଶନ ଏବଂ ଲୋକସଭା ବାଚସ୍ପତିଙ୍କ ପାଖରେ ଏନେଇ ଫେରାଦ ହେବେ ବୋଲି ସେ କହିଛନ୍ତି। ଏହି ଘଟଣାରେ ୟୁପି ପୋଲିସ ଜଣଙ୍କୁ ଗିରଫ କରିଥିବା ବେଳେ ସିସିଟିଭି ଫୁଟେଜ ମଧ୍ୟ ଜବତ ହୋଇଛି। ଏସ୍ପି ଦୀପକ ଭୁକର କହିଛନ୍ତି, ଗିରଫ ଅଭିଯୁକ୍ତଙ୍କୁ ଜେରା ଚାଲିଛି, ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତ ଗିରଫ ହେବେ। ଅଳ୍ପକେ ବର୍ତ୍ତିଲେ ଏଆଇଏମ୍ଆଇଏମ୍ ଦଳର ମୁଖ୍ୟ ତଥା ହାଇଦ୍ରାବାଦ ସାଂସଦ ଅସଦୁଦ୍ଦିନ ଓୱେସୀ। ଉତ୍ତରପ୍ରଦେଶର କିଥାଉରରେ ନିର୍ବାଚନ ପ୍ରଚାର ସାରି ଦିଲ୍ଲୀ ଫେରୁଥିବା ବେଳେ ତାଙ୍କ ଗାଡ଼ି ଉପରକୁ ଟୋଲ ପ୍ଲାଜା ନିକଟରେ ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ଦୁର୍ବୃତ୍ତମାନେ 3ରୁ 4 ରାଉଣ୍ଡ ଗୁଳି ଓୱେସୀଙ୍କ ଉପରକୁ କରିଥିଲେ। ଗୁଳିମାଡ଼ ହେବା ପରେ ଓୱେସୀଙ୍କ ଗାଡ଼ିର ଚକ ପଙ୍କଚର ହୋଇଯାଇଥିଲା। ଏହାପରେ ହାଇଦ୍ରାବାଦ ସାଂସଦ ଅନ୍ୟ ଏକ କାରରେ ଦିଲ୍ଲୀ ଫେରିଛନ୍ତି। ଏହି ଘଟଣାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି ଓୱେସୀ। ଆଗାମୀ ଦିନରେ ନିର୍ବାଚନ କମିଶନ ଏବଂ ଲୋକସଭା ବାଚସ୍ପତିଙ୍କ ପାଖରେ ଏନେଇ ଫେରାଦ ହେବେ ବୋଲି ସେ କହିଛନ୍ତି। ଏହି ଘଟଣାରେ ୟୁପି ପୋଲିସ ଜଣଙ୍କୁ ଗିରଫ କରିଥିବା ବେଳେ ସିସିଟିଭି ଫୁଟେଜ ମଧ୍ୟ ଜବତ ହୋଇଛି। ଏସ୍ପି ଦୀପକ ଭୁକର କହିଛନ୍ତି, ଗିରଫ ଅଭିଯୁକ୍ତଙ୍କୁ ଜେରା ଚାଲିଛି, ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତ ଗିରଫ ହେବେ।